ଆମର ନବୀନ ବାବୁଙ୍କ ଅମଳରେ ଯେତିକି ଗ୍ରାମାଞ୍ଚଳରେ ଥିବା ସ୍କୁଲ ବନ୍ଦ କ'ଣ ପାଇଁ କରାଯାଇଛି? ଯଦି ନିର୍ବାଚନ ଜିତିବାର ସବୁଯାକ ଶ୍ରେୟ ନବୀନ ବାବୁକୁ ଯାଏ, 24 ବର୍ଷ ରେକର୍ଡ଼ ସବୁଯାକ ନବୀନ ବାବୁକୁ ଯାଏ, ତାହେଲେ ହାରିବାର ଶ୍ରେୟଟା ବି ନବୀନ ବାବୁ ନେବା ଦରକାର। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଟପିକକୁ। ଟପିକରେ ଏବେ ଇଣ୍ଟରେଷ୍ଟିଂ ଚାଲିଛି, ବିନା ଦୀପାବଳିରେ ବିସ୍ଫୋରଣ ଚାଲିଛି। ଦୀପାବଳି ଆଗକୁ ଅଛି, କିନ୍ତୁ ବିଜେଡ଼ିରେ ଏବେଠୁ ବିସ୍ଫୋରଣ ଷ୍ଟାର୍ଟ ହେଲାଣି। ବିନା ବାଣରେ ସେମାନେ ଦୀପାବଳି ପାଳନ କରିବେ। ବିଜେଡ଼ି ହେଲା ଶପଥ କରି ନେଇଛନ୍ତି, ପୁରୁଣା କର୍ମୀମାନେ ଶପଥ କରି ନେଇଛନ୍ତି, ଯେଉଁମାନେ ଦଳକୁ ଗଢ଼ିଥିଲେ, ଯେଉଁମାନେ ଦଳର ବରିଷ୍ଠ, ଏବେ ସେମାନେ ପୁରା ଅଲୋଡ଼ା, ସେମାନଙ୍କ ଚେର କଟା ଯାଉଛି, ମାନେ ମୂଳରୁ ସେମାନଙ୍କୁ ନେତାଗିରି ବି ଖତମ କରିଦେବାକୁ ବସିଲାଣି। ଉଦାହରଣ ସ୍ୱରୂପ ଆମର ଅମର ଶତପଥୀ ବାବୁ, ଉଦାହରଣ ସ୍ୱରୂପ ଆମ ବାବା ପାଟଶାଣୀ ବାବା, ଦ୍ୱିତୀୟ ଯେମିତି ବର୍ତ୍ତମାନ ବାଇଆ ଆଉ ଲିଟୁ ଏମାନେ ବିରୋଧ କରୁଛନ୍ତି। ଆଉ ତୃତୀୟ ତ ଲେଲିନ ବାବୁ ବି ସର୍ବେସର୍ବା ହେଇଗଲେଣି ବୋଧେ। ଆଗରୁ ବବି ବାବୁ ସର୍ବେସର୍ବା ଥିଲେ, ଏବେ ଲେଲିନ ବାବୁ ବୋଧେ ସର୍ବେସର୍ବା ହେଇଗଲେଣି, ଦଳର ମୁଖପାତ୍ର ଅଛନ୍ତି। ତାଙ୍କ ଡାଇଲଗ ଡେଲିଭରି ତ ଦେଖିଲେ ଲାଗୁଛନ୍ତି ଦଳର ସଭାପତି ତ ସେ ଗ୍ରହଣ କରୁଛନ୍ତି। ଏବେ ବିଜେଡ଼ିର ଭବିଷ୍ୟତ କ'ଣ? ଯେହେତୁ ଆଞ୍ଚଳିକ ଦଳ, ବିରୋଧାଭାସ ସେ ପର୍ଯ୍ୟନ୍ତ ନଥିଲା ଯେପର୍ଯ୍ୟନ୍ତ ସରକାରରେ ଥିଲେ ସେମାନେ ବିରୋଧାଭାସ କରୁନଥିଲେ। ଯେତେବେଳେ ସରକାର ସେମାନେ ଚାଲିଗଲେଣି, ବର୍ତ୍ତମାନ ବିରୋଧାଭାସ ମାନେ ଦିନକୁ ଦିନ ଅଧିକରୁ ଅଧିକ ବାହାରିଲାଣି। ସେମାନେ ଯେଉଁ କରିଥିଲେ ଜନସମ୍ପର୍କ ପଦଯାତ୍ରା, ଆଗକୁ ତାର ଭବିଷ୍ୟତ କ'ଣ ହେବ, ପଞ୍ଚାୟତ ଲେବୁଲ ହଉ କି ଗ୍ରାସ ଲେବୁଲ ହଉ, ଯାହା ହଉ, ତାର ଆଗକୁ କ'ଣ ହେବ ଭବିଷ୍ୟତ କିଛି ଜଣାପଡ଼ୁନି। ତା ପୂର୍ବରୁ ବିସ୍ଫୋରଣ ବୟାନବାଜି ଚାଲିଲାଣି। ଯଦି ଅମର ବାବୁ କିଛି ଆସି ମିଡ଼ିଆରେ ଆସିକିରି କହିଲେ, କିନ୍ତୁ ତାଙ୍କୁ ଆଟାକ୍ କଲେ କିଏ? ଆମର ଲେଲିନ ମହାନ୍ତି। ଅମର ବାବୁଙ୍କୁ ସପୋର୍ଟ କଲେ କିଏ? ବାବା ପ୍ରସନ୍ନ ପାଟଶାଣୀ। ପାଟଶାଣୀ ବାବୁ ତାଙ୍କୁ ସପୋର୍ଟ କଲେ। ସିଏ ବି କ'ଣ କହିଲେ, ଯେ ପର୍ଯ୍ୟନ୍ତ ମାନେ ପାଣ୍ଡୁ ବାବୁ ଅଛନ୍ତି ସେ ପର୍ଯ୍ୟନ୍ତ ବିଜେଡ଼ି ଭବିଷ୍ୟତ ଅନ୍ଧକାର ହେବ, ବିଜେଡ଼ି ଆଉ ସରକାର ଗଢ଼ିପାରିବ ନାହିଁ। ପାଣ୍ଡିଆନ ଗଲେ ହିଁ ନବୀନ ବାବୁ ଆଗକୁ ବାହାରିବେ, ଆଉ ଥରେ ସରକାର ଆସିବ, ତାହେଲେ ଯାଇ ଚାଲିବ। ତାର ପୁଣି ଉଦାହରଣ ଦେଇକରି କହିଲେ, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ମୁଁ ନିଜେ ଯାହାକି ମୋତେ ବଡ଼ ବଡ଼ ପ୍ରଲୋଭନ ଦେଖେଇ ସବୁ କରି, କିନ୍ତୁ ମୋ ଲାଷ୍ଟକୁ ଚେର କାଟିଦେଲେ। ମାନେ ନେତାଗିରି ପାଣ୍ଡୁବାବୁ ଲାଗିଛନ୍ତି, ନେତାଗିରି ଖତମ କରିବା ପାଇଁକା ପାଣ୍ଡିଆନ ବାବୁ ଲାଗିଛନ୍ତି, କାହିଁକିନା ସିଏ ହେଲେ ସବୁଠାରୁ ବଡ଼ ନେତା। ତାର ଉଦାହରଣ କ'ଣ ନା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଘନ ଘନ ଗସ୍ତ କରୁଥିଲେ 5ଟି ସଚିବ। ଏଇଟା ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ଆପଣମାନେ ଦେଖନ୍ତୁ, ଏଇଟା ସବୁଠାରୁ ତାର ହେଉଛି ବଡ଼ ଉଦାହରଣ। ସିଏ ଯେଉଁ ଷ୍ଟେଜ ସମାରୋହ କରୁଥିଲେ, ସେ ଷ୍ଟେଜରେ କେହି ନେତା ରହୁନଥିଲେ, ସେ ହିଁ କେବଳ ନେତା, ସେ ହିଁ ନେତୃତ୍ୱ ନେଉଥିଲେ। ସେ ହିଁ ନେତୃତ୍ୱ ନେବା ଲୋକମାନେ ଅସନ୍ତୁଷ୍ଟ ହେଇକି ତ ବିଜେପି ପୁରା ପରିଷ୍କାର ଅଲଗା ଆଡ଼େ ଭୋଟ କନଭର୍ଟ କରାଇଲେ, ତାଙ୍କୁ ହରାଇଲେ, ନହେଲେ କେବେ ହରାଇଥାନ୍ତେ କି? ଲୋକମାନେ ବି ଠିକ୍ ଭାବିଥିଲେ, ପାଣ୍ଡୁ ବାବୁ ଆସିଲେ ମୁଖ୍ୟମନ୍ତ୍ରୀ ହେବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେନି, କାମଚଳା ମୁଖ୍ୟମନ୍ତ୍ରୀ ହିଁ ରହିବେ। ନହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ପାଣ୍ଡୁ ବାବୁ ଉପମୁଖ୍ୟମନ୍ତ୍ରୀ ହେଇକି ମାନେ ଟୋଟାଲ ହୋଲ୍ ଓଡ଼ିଶାଟାକୁ କଣ୍ଟ୍ରୋଲ କରିବେ। ବିଦେଶରୁ କଣ୍ଟ୍ରାକ୍ଟର ଆସିବେ, କଣ୍ଟ୍ରାକ୍ଟ କରିବେ, ସବୁ ତାଙ୍କ ରାଜ୍ୟକୁ ନେଇ ବସିବେ, କିନ୍ତୁ ଆମ ଓଡ଼ିଶା କଣ୍ଟ୍ରାକ୍ଟର ସଂଘ ହାତକୁ ହାତ ଟେକି ବସିବ। ଯେମିତିକି ଆମ ମୋ ବସ୍ ଲାଗିଛି ସବୁ ବସ୍, ଓଡ଼ିଶା ବସ୍ ମାଲିକ ସଂଘ ତାପରେ କହିଲା ପରେ ବି ତାଙ୍କର ଖଣ୍ଡେ ବସ୍ ଲାଗିଲାନି। ମାନେ ପୁରା ଭିତିରିଆ ଚାଲିଛି। ମୁଁ ଆର ତ ସବୁଠାରୁ ବଡ଼ ଉଦାହରଣ ଦେବି, ଆମର ନବୀନ ବାବୁଙ୍କ ଅମଳରେ ଯେତିକି ଗ୍ରାମାଞ୍ଚଳରେ ଥିବା ସ୍କୁଲ ବନ୍ଦ କ'ଣ ପାଇଁ କରାଯାଇଛି? ସାଧାରଣତଃ ଯେଉଁମାନେ ଆସିକିରି ସୋସିଆଲ ମିଡ଼ିଆରେ ଗୋଟେ ଭଲ ମାନେ ଗୋଟେ କମେଣ୍ଟ ଦେଇଥିଲେ, ଗୋଟେ ଭାଇ, ମୋତେ ଲାଗିଲା କି ଯାଉ ସେ ଭିଡ଼ିଓଟି ଦେଖନ୍ତି, ଫୁଲ୍ ଦେଖିକି ଗୋଟେ କମେଣ୍ଟ ଦେଖନ୍ତି, ଭାଇ ଆମ 24 ବର୍ଷର ମୁଖ୍ୟମନ୍ତ୍ରୀ ସିଏ ଠିକ୍ ଥିଲେ, କିନ୍ତୁ ଏବେକା ଶାସନ ଆମକୁ ଭଲ ଲାଗୁନି। ଭାଇ, କଲରାଟା ସବୁବେଳେ ପିତା, ଆରମ୍ଭରୁ ଖାଆନ୍ତୁ କି ଷ୍ଟାର୍ଟିଂରୁ ଖାଆନ୍ତୁ, ସବୁବେଳେ ପିତା, କିନ୍ତୁ ଦେହ ପାଇଁ ସେଇଟା ହିତା। ମୋର କହିବାର କାରଣ କ'ଣ ଦେଖନ୍ତୁ, ଯେଉଁ ଆପଣ କମେଣ୍ଟ ବକ୍ସରେ କ'ଣ ଦେଲେ, ଆଳୁ ରେଟ୍ ଏତେ ବଢ଼ିଯାଇଛି। ଭାଇ, ଆଳୁ ମିଶନ ବିଜେଡ଼ିର ଗଲା କୁଆଡ଼େ? ସମ୍ପୂର୍ଣ୍ଣ ଫେଲ୍। ସେଇଟା ଚିନ୍ତାଧାରା କରନ୍ତୁ, ଆମ ଓଡ଼ିଶାରେ କେତେ ଆଳୁ ମିଶନରେ କେତେ ଲୋକ ଉପକୃତ ହୁଅନ୍ତି କି ଆଳୁ କେତେ ଚାଷ କରାହେଇଛି, ତା ଉପରେ ଟିକେ ତର୍ଜମା କରନ୍ତୁ। ତାପରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ମୁଁ ତାର ସଠିକ୍ ଉତ୍ତର ରଖିବି। ଆଳୁ ମିଶନରେ କେତେ ଲକ୍ଷ ଟଙ୍କା ଫେଲ୍ ମାରିଛି ଓଡ଼ିଶା ସରକାର, ସେଇଟା ବି ମୁଁ ତର୍ଜମା ଦେବି। ଆପଣ ଏବେ କମେଣ୍ଟ ଦିଅନ୍ତୁ, ବିଜେପି ସରକାର ଆସିଲେ ଆଳୁ ରେଟ୍ ବଢ଼ିଗଲା, ପିଆଜ ରେଟ୍ ବଢ଼ିଗଲା। ନାଇଁ ଭାଇ, ଆର ମୁଁ ପ୍ରଥମରୁ କହିଛି, ଗଛ ପଚାରିଲା କଟୁରୀ ତୁ କୁରାଢ଼ି ତୁ ମୋତେ କାହିଁ ହାଣୁ ନା, ତ ଭାଇ ମୋ ପଛରେ ଅଛି। ତା ମାନେଟା ହେଉଛି କ'ଣ, ପୂର୍ବ ସରକାର ଯେଉଁ ଗଢ଼ିଥିବା ଯେତିକି ଛାଡ଼ିକିରି ଯାଇଛି, ତାର ବୋଝଟାକୁ ବର୍ତ୍ତମାନ ନୂଆ ସରକାର ମୁଣ୍ଡିବାକୁ ପ୍ରସ୍ତୁତ ହେଇଗଲେଣି। ତେଣୁକରି ଆମକୁ କିଛି କଷ୍ଟ ସହିବାକୁ ପଡ଼ିବ, କିଛି କଷ୍ଟ କରିବାକୁ ପଡ଼ିବ। ତା ନୁହେଁ ଯେ ଆମେ ଗୋଟେ ସଡନ୍ ଗୋଟେ 100 ଦିନ ସରକାର ଉପରେ ଗୋଟେ ଆଶା ରଖି ଇଏ ଏଇଟା କରିଦେବ, ସିଏ ସେଇଟା କରିଦେବ। ମୋର ତ ପରିଷ୍କାର ଆମର ମୋହନ ମାଝୀ ସରକାରକୁ ଡାଇରେକ୍ଟ ପ୍ରଶ୍ନ ରହିବ, ଆପଣ ଯେଉଁ କହିଥିଲେ 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି, କେବେ ସେଇଟା ଦେବେ? ଆଉ ଯେଉଁ ଆପଣ ଭତ୍ତା କହିଥିଲେ 3500 ଦେବେ ବୋଲି, ସେଇଟା କେବେ ଦେବେ? ଲୋକମାନେ ପୁରା ଚାହିଁକି, ନହେଲେ ଆପଣ ପଞ୍ଚାୟତ ଇଲେକ୍ସନରେ ତାର ଉଚିତ ଜବାବ ଦେବେ, ନହେଲେ ସାନି ପୁଣି ବିଜେଡ଼ି ପଞ୍ଚାୟତ ଇଲେକ୍ସନରେ ଆସିବ, ଗ୍ରାସ ଲେଭେଲରେ ପୁଣି ବିଜେଡ଼ି ଆସିବ, ତାପରେ 29 ନିର୍ବାଚନ ପୁଣି ବିଜେଡ଼ି ସରକାରକୁ ଆସିବ। ଯଦି ଆପଣ କଥା ଦେଇଥିବା, ଆପଣଙ୍କର ମ୍ୟାନିଫେଷ୍ଟୋ ଦେଇଥିବା, ଏଇଟାକୁ ଯଦି ଆପଣ ଫୁଲଫିଲ୍ ନ କରିବେ, ତାହେଲେ ସରକାର ଅଟୋମେଟିକ୍ ଲୋକ ବଦଳେଇବେ। ଦ୍ୱିତୀୟ ଟପିକ୍ ଆମର ବର୍ତ୍ତମାନ ଟପିକ୍ଟି କ'ଣ ଥିଲା? ଅମର ବାବୁଙ୍କ ଉପରେ ଲେଲିନ ବାବୁ କ'ଣ ବିଜେଡ଼ିର ସର୍ବେସର୍ବା ହେଇଗଲେଣି କି? ବିଜେଡ଼ିର ପ୍ରତିଷ୍ଠା ଲୋକ କହିଲେ କିଛି ପୁରୁଣା ସଦସ୍ୟମାନେ ବିଜେଡ଼ି ପ୍ରତିଷ୍ଠା କରିଥିଲେ, କିନ୍ତୁ ତାଙ୍କ ଭିତରେ ଅମର ଶତପଥୀ ବାବୁ ବି ଥିଲେ। କିନ୍ତୁ ଲେଲିନ ବାବୁ ସେଇଟା ଏବେ ଭୁଲିଗଲେଣି। ପ୍ରଥମରୁ ମୁଁ କହି ଆସୁଛି। ତେଣୁକରି ପୁରୁଣାକୁ ପଚାରେ କିଏ? ବରିଷ୍ଠମାନଙ୍କୁ ପଚାରୁଛି। ବର୍ତ୍ତମାନ ବିଜେଡ଼ି କିଏ? ବିଜେଡ଼ି ଦେଖନ୍ତୁ କେତେଟା ବରିଷ୍ଠ ଅଣଦେଖା ହିଁ ଅଛନ୍ତି। ଏବେ ସେମାନେ ମାନେ ଡାଇରେକ୍ଟ ଓପନଲି ପଦାକୁ ବାହାରି ପାରୁନଥିଲେ, ଯେହେତୁ ସରକାରଟା ଥିଲା। ଏବେ ତ ସରକାର ଚେଞ୍ଜ ହେଇଗଲା, ସେମାନେ ଡାଇରେକ୍ଟ ପଦାକୁ ବାହାରିଲେ। ଆପଣ ଦେଖନ୍ତୁ, ବବି ବାବୁ ସମ୍ବଲପୁରରେ କ'ଣ ପାଇଁ ହାରିଲେ, ତାର ବଡ଼ ରିଜନ ଗୋଟେ ଅଛି, ଯାହାକି ବବି ବାବୁ ସେଇଟା ପଏଣ୍ଟ ଆଉଟ୍ କରୁନାହାନ୍ତି। ବବି ବାବୁ ବିଜେଡ଼ି ଦଳରେ ସାଂଗଠନିକ ସମ୍ପାଦକ ଅଛନ୍ତି, କିନ୍ତୁ ସେ ଜାଣିପାରିଲେ କି ତାଙ୍କ ସେଠି ସଂଗଠନ କ'ଣ ପାଇଁ ଦୁର୍ବଳ ହେଲା? ସେ ଯଦି ଜାଣିଥାନ୍ତେ, କେବେ ବବି ବାବୁ ସେଠୁ ହାରିନଥାନ୍ତେ। ଦ୍ୱିତୀୟ କଥା, ବବି ବାବୁ ଗୋଟେ ଭଲ କଥା କହିଥିଲେ ଷ୍ଟେଜ୍ ଉପରେ ଜନସମ୍ପର୍କ ପଦଯାତ୍ରା ଟାଇମ୍ରେ। କ'ଣ କହିଥିଲେ ନା, ବିଜେଡ଼ି କହିଲେ ଯାଜପୁର। ଭାଇ, ବିଜେଡ଼ି କହିଲେ ଯଦି ଯାଜପୁର, ଆପଣ ଯାଜପୁରରୁ ବଡ଼ ବଡ଼ ଦିଗ୍ଗଜ ନେତା ହାରିଲେ କ'ଣ ପାଇଁ? ଡାନି ବାବୁ ହାରିଲେ, ପ୍ରଣବ ବଳବନ୍ତ ରାୟ ହାରିଲେ, ଆପଣଙ୍କ ମା ବି ହାରିଲେ କୋରେଇରୁ, ଆପଣ ହାରିଲେ ସମ୍ବଲପୁରରୁ। ତାପରେ ଟିକେ ତର୍ଜମା କରନ୍ତୁ। ବଡ଼ ବଡ଼ ନେତାମାନେ ଯେଉଁଠି ବଳି ପଡ଼ି ଯାଉଛନ୍ତି, ଆପଣମାନେ ବରିଷ୍ଠଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି। ସେଥିପାଇଁ ବରିଷ୍ଠମାନେ ଚୁପଚାପ ହିଁ ଥିଲେ, କୋଟରି ଗ୍ରୁପକୁ ଡରିକି ରହୁଥିଲେ, ଭୟଭୀତ ହେଇ ରହୁଥିଲେ। ଏବେ ବିଜେଡ଼ି ସରକାରକୁ ଗଲା ପରେ ବିସ୍ଫୋରଣ ଷ୍ଟାର୍ଟ ହେଇଗଲାଣି। ଦୀପାବଳିରେ ବିନା ବାଣରେ ବିସ୍ଫୋରଣ ହେବ, ଲୋକମାନେ ଭରପୁର ତାକୁ ଏନ୍ଜୟ କରିବେ। ବିଗତ ଦିନରେ ଆଞ୍ଚଳିକ ଦଳର ଅବସ୍ଥା କ'ଣ ହେବ, ଲୋକମାନେ ସେଇ ଅପେକ୍ଷାରେ ଅଛନ୍ତି। କିନ୍ତୁ ତାକୁ ଭରପୁର ଖୋରାକ ଯୋଗାଉଛି କିଏ? ବିଜେଡ଼ିର ପୁରୁଖା ନେତା। ଯେଉଁମାନେ ଅସନ୍ତୁଷ୍ଟ ହେଇକରି ବି ଅଛନ୍ତି, ସେମାନେ ବି ଭରପୁର ଖୋରାକ ଯୋଗାଉଛନ୍ତି। ଅମର ଶତପଥୀ ବାବୁ ଆଉ ଲେଲିନ ବାବୁ ଯିଏ ଅଛନ୍ତି ମୁଖପାତ୍ର ବିଜେଡ଼ିର, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଥିବା ଘଟଣା ନେଇକି ମୁଁ ଭିଡ଼ିଓଟା ବନେଇଥିଲି। ଯଦି କିଏ ପାଣ୍ଡୁ ବାବୁଙ୍କ ଏଗନେଷ୍ଟରେ କହିଲା, କୋଟରି ଗ୍ରୁପ ଟୋଟାଲ ଉପରେ ଲାଗିଯିବେ। ବାବା ପାଟଶାଣୀ କ'ଣ କହିଥିଲେ? ବାବା ପାଟଶାଣୀ କ'ଣ କହିଥିଲେ? ଯଦି ମୁଁ ବିଜେଡ଼ିରୁ ଆଜି ବାହାରିକିରି ଅଛି କି ଇସ୍ତଫା ଦେଇକିରି ଅଛି, କେବଳ ପାଣ୍ଡିଆନ ଯୋଗୁରୁ, ସେ କଥା କହିଥିଲେ। କିନ୍ତୁ ଲେଲିନ ବାବୁ ଆସିଲେ ବର୍ଷକର ତଳ ତାଙ୍କର ଗୋଟେ ଭିଡ଼ିଓ ଚ୍ୟାଲେଞ୍ଜ ଦେଖିଲେ, ଦେଖନ୍ତୁ ପାଟଶାଣୀ ବାବୁ ଏଇ ଜିନିଷଟା କହିଥିଲେ। ଆପଣ କ'ଣ ପାଣ୍ଡିଆନଙ୍କୁ ଯିଏ କହିବ, ଆପଣ ଲେଲିନ ବାବୁ ଡାଇରେକ୍ଟ ତାଙ୍କୁ ଆଟାକ୍ କରିବେ। ଲେଲିନ ବାବୁ ତ ଏମିତି କଥା କହିବେ ଯାହାକି ତାଙ୍କ ପାଟିରେ ବାଟୁଳି ବାଜିବନି। ସେ ଏମିତି କଥାଟା କହିବେ, ମିଛକୁ ସେ ଏମିତି ଭାବରେ ବୁଲେଇ ଭାଙ୍ଗି ଥୋଇବେ, ଯାହାକି ତାକୁ ଉପସ୍ଥାପନା କରିବା ଭାରି କଷ୍ଟକର। ମୋର ତ ଡାଇରେକ୍ଟ ପ୍ରଶ୍ନ ରହିବ ଲେଲିନ ବାବୁକୁ, ଲେଲିନ ବାବୁ, ଆପଣ ଯେଉଁ କଥାଟି ଡାଇରେକ୍ଟ ଏବେ କହିଲେ, ତାର କିଛି ସତ୍ୟାସତ୍ୟ ଅଛି ନା ଆପଣ ସେମିତି ଡାଇରେକ୍ଟ ଆସି କହିଦେଉଛନ୍ତି ଯେ ଲୋକମାନେ କହୁଛନ୍ତି 24 ବର୍ଷର ସରକାର ଭଲ? ଯଦି 24 ବର୍ଷର ସରକାର ଭଲ, ଆପଣ କହୁଥିଲେ ମାଆକୁ ସମ୍ମାନ, କିନ୍ତୁ ମାଆକୁ ସମ୍ମାନ କହି ପ୍ରତି ଗାଁ ଗାଁ ଗଳିରେ ମଦ ଦୋକାନ ଖୋଲିଦେଲେ, ସେଠି ମାଆକୁ ସମ୍ମାନ ଆସିନଥିଲା। ଯେତେବେଳେ ମାଆଙ୍କ ମାନଙ୍କର ସ୍ୱାମୀ ହଉ କି ତାଙ୍କ ପୁଅ ହଉ କି ତାଙ୍କ ଭାଇ ହଉ ମଦ ପିଇକିରି ଆସି ତାଙ୍କ ଝଗଡ଼ା ହାଣ୍ଟି କରୁଥିଲେ, ଭଲ ମନ୍ଦ କରୁଥିଲେ, ସିଏ ଯେବେ ଥାନାକୁ ଯାଉଥିଲେ କେତେ ନ୍ୟାୟ ପାଉଥିଲେ? ଲେଲିନ ବାବୁ ଆର ପ୍ରତ୍ୟୁତ୍ତର ଠିକ୍ ଜାଣିପାରିବେ। କାରଣ ସେମାନେ ଏମିତି ବାଗରେ ଏବେ ଅଛନ୍ତି, IT cell ହଉ କି ଯାହା ହଉ, ଗୋଟେ ସାଧାରଣ ଗୋଟେ ଛୋଟକାଟିଆ ପୋଷ୍ଟକୁ ନେଇ ଏତେ ବଡ଼ ବିଭ୍ରାଟ କରିଦେଉଛନ୍ତି, ଯାହାକି ଲୋକମାନେ ପୁରା ଅତିଷ୍ଠ ହେଇଗଲେଣି। ମାନେ କ'ଣ ଦେଖିବେ, କ'ଣ ଦେଖିବେ? ମାନେ ଏମିତି ବି ସୃଷ୍ଟି କଲେଣି, ଯଦି ଜୟ ଶ୍ରୀରାମ କହିବ ସେ ବିଜେପି ଲୋକ, ଯଦି ଜୟ ଜଗନ୍ନାଥ କହିବ ସେ ବିଜେଡ଼ି ଲୋକ। ଆଉ ତ ଅଲଗା କହିଲେ, ଯାହା ତ କହିଲେ ବିବାଦ ହେଇଯିବ, ତେଣୁକରି ମୁଁ ସେ କଥା କହୁନି। ସିଏ କଂଗ୍ରେସ ଲୋକ, ତେଣୁକରି ମୁଁ କାହିଁ ଏଇଟା କହିବାକୁ ଯିବି? ମୁଁ ମୋର ତ ମତ ରଖୁଛି ଏଇଟା। ଲୋକମାନଙ୍କର ମତ କ'ଣ ରହୁଛି ସେମାନେ କମେଣ୍ଟ ବକ୍ସରେ ଦିଅ। ମୋ ମତ, ମୋର ମତ ଏଇଟା ମୁଁ ରଖିଲି। ମୋର ଲେଲିନ ବାବୁଙ୍କୁ ପ୍ରଶ୍ନ ରହିଲା, ଆପଣ ଯେଉଁ କହିଲେ ଓଡ଼ିଆ ଅସ୍ମିତା ସେଠି ବାଧାପ୍ରାପ୍ତ ହେଉନଥିଲା କି? ମୋର ଲେଲିନ ବାବୁ, ଆପଣଙ୍କୁ ପ୍ରଶ୍ନ ରହିଲା ଭିଡ଼ିଓ ମାଧ୍ୟମରେ, କେବେ ବି ଯଦି ଭିଡ଼ିଓଟି ଦେଖନ୍ତି ଆପଣ ତାର ସଠିକ୍ ଉତ୍ତର ଦେବେ। ଆପଣ ବିଜେଡ଼ିର ସର୍ବେସର୍ବା କି? ଆଉ ଯେଉଁ ଆପଣ ଓଡ଼ିଆ ଅସ୍ମିତା କଥା ଯାହାକୁ ନେଇ କହିଲେ, ପୁରୀ ଜଗନ୍ନାଥଙ୍କୁ ନେଇକି ଦିନେ କହିଥିଲେ, ବଡ଼ଦାଣ୍ଡରେ ବୁଲେଇଥିଲେ, ଆପଣ କହିଥିଲେ କ'ଣ ନା ଯଦି ଓଡ଼ିଶା କହିଲେ ନବୀନ ବାବୁକୁ ହିଁ ବୁଝାଏ, ଓଡ଼ିଶା କହିଲେ ନବୀନ ବାବୁକୁ ବୁଝାଏନି। ଜଗନ୍ନାଥମୟ ଏ ଦେଶ, ଜଗନ୍ନାଥମୟ ରାଜ୍ୟ, ଆମେ ଜଗନ୍ନାଥ ପ୍ରେମୀ ଲୋକ, ତେଣୁକରି ଜଗନ୍ନାଥ ହେଲେ ଆମର ଦେବତା, ଜଗନ୍ନାଥ ହେଲେ ସର୍ବେସର୍ବା। ତାପରେ ଦଳ ହେଇପାରୁ, ଯିଏ ହେଇପାରୁ, ତାପରେ ଯିଏ ହୁଅନ୍ତୁ, ତେଣୁକରି ସେଇଟା ମ୍ୟାଟର କରୁନି। ଯଦି ଆପଣମାନେ ଶିକ୍ଷିତ ମାନେ ନେତା ହିଁ କିଛି ପାଠ ପଢ଼ି ଯଦି ଆପଣମାନେ ଏମିତି ବ୍ୟବହାର କରିବେ, ଦିନେ ଓଡ଼ିଶାକୁ ନେଇକରି ଗର୍ବ କରୁଥିବା ଲୋକ ଆଉ ଦିନେ ଏବେ ଓଡ଼ିଶା ଓଡ଼ିଆର ଅସ୍ମିତା କଥା ପଚାରୁଥିବା ଲୋକ, ତା ଭିତରେ ଫରକ ଆସୁନି? ବେବିନା ହଉ, ପରୀ ହଉ, କେତେ ହତ୍ୟାକାଣ୍ଡ ଅଛି ସେଠି, ଓଡ଼ିଆ ଅସ୍ମିତା କଥା ଆସିନଥିଲା? ସେ ମାଆକୁ କ'ଣ ସମ୍ମାନ ଆପଣ ଦେଇପାରିନଥିଲେ? ମୁଁ ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓରେ କହିବି। ବରିଷ୍ଠମାନଙ୍କ ବଳି ପଡ଼ିଗଲେ, କିନ୍ତୁ ଏବେ କୁଞ୍ଚିତ ମାତ୍ରାରେ ଆସିଥିବା ମାନେ କିଣା ନେତା, କିଣା ନେତା ମାନେ ବିଜେଡ଼ିର ସର୍ବେ ସର୍ବା ହେଇକି ଅଛନ୍ତି, ଦଦୁଆ ହେଇକି ଅଛନ୍ତି, କୋଟରି ଗ୍ରୁପ ଚଲାଉଛନ୍ତି। ପାଣ୍ଡିଆନ ବାବୁ ଏବେ ରାଜନୀତିରୁ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ସେ ଯେଉଁ ଆସିକିରି କହିଥିଲେ ଇଲେକ୍ସନରେ, ମୁଁ ଯଦି ନବୀନ ବାବୁ ଯଦି ଏଥର ନେକ୍ସଟ ମୁଖ୍ୟମନ୍ତ୍ରୀ ନହେଲେ ମୁଁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେବି, ବିଲକୁଲ ଭୁଲ। ଏବେ ବି ସେ ରାଜନୀତିରେ ସକ୍ରିୟ ଅଛନ୍ତି, ତାଙ୍କ କୋଟରି ଗ୍ରୁପ ଏବେ ବି ସକ୍ରିୟ ଅଛି। ନହେଲେ ବରିଷ୍ଠମାନେ ବିଜେଡ଼ିରୁ ଏପର୍ଯ୍ୟନ୍ତ ଆଉଟ୍ କାହିଁ ହେଉଛନ୍ତି? ତାଙ୍କ ଟିକେଟ୍ କାଟି ଅନ୍ୟମାନଙ୍କୁ ଦିଆଯାଉଛି କାହିଁକି? ଅମର ଶତପଥୀ ବାବୁ ବିଗତ ସେଠି 6 ଥର ଏମଏଲଏ ଥିଲେ, ତାଙ୍କର ତ କିଛି ଗୋଟେ ପର୍ସନାଲ ଭୋଟ ଥିବ, ତାଙ୍କର ତ ମନ ଦୁଃଖ ହେଇଥିବ, ତାଙ୍କ କର୍ମୀମାନଙ୍କ ମନ ଦୁଃଖ ହେଇଥିବ, ସେଥିପାଇଁ ଭୋଟ କନଭର୍ଟ ସେମାନେ କରିଦେଇ ପାରନ୍ତି। ଏଇଟା ମୋର ମତ, ଏଇଟା ବିଜେଡ଼ିର ଆଭ୍ୟନ୍ତରୀଣ ମାମଲା। କିନ୍ତୁ ଏବେ ଆଭ୍ୟନ୍ତରୀଣ ମାମଲା ଏବେ ସର୍ବ ରାସ୍ତାରେ ପଡ଼ିକି ଗଡ଼ଗଡ଼ ହେଉଛି, ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି। ବିଜେଡ଼ି ଦିନେ କଂଗ୍ରେସକୁ କଟାକ୍ଷ କରୁଥିଲା, ବିଜେପିକି କଟାକ୍ଷ କରୁଥିଲା, ବର୍ତ୍ତମାନ ସିଏ କଟାକ୍ଷର ଶିକାର ହେଉଛି। କଟାକ୍ଷର ଖୋରାକ ଯୋଗାଉଛନ୍ତି କେଉଁମାନେ? ଯେଉଁମାନେ କୋଟରି ଗ୍ରୁପର ଲୋକମାନେ, ସେମାନେ ସୋସିଆଲ ମିଡ଼ିଆରେ ସେ ଆଟାକ୍ କରୁଛନ୍ତି, କିନ୍ତୁ ସେଇ ଆଟାକ୍ ଭିତରେ ସେ ନିଜେ ଫସି ଯାଉଛନ୍ତି, ସେ ଜାଣିପାରୁନାହାନ୍ତି। କେତେ ଦୁର୍ନୀତି ହେଇଛି ଲୋକମାନେ ଜାଣିଗଲେଣି। ଏବେ ତ ବିନା ବାଣରେ ବିସ୍ଫୋରଣ ଚାଲିଛି। କାହା କାହା ମଧ୍ୟରେ? ବିଜେଡ଼ି ୱିଥ୍ ବିଜେଡ଼ି ଭିତରେ। ମୁଁ ଆର ତିନିଟା ଉଦାହରଣ ଦେବି। ବବି ଦାସ, ବର୍ତ୍ତମାନ ଯାଜପୁରର ଯିଏ ବିଧାୟକ ଥିବା ସୁଜାତା ସାହୁ, ତାଙ୍କ ମଧ୍ୟରେ ଚାଲିଛି ବିବାଦ। ଲିଟୁ ବାଇଆ, ଏମାନେ ଆଟାକ୍ କରୁଛନ୍ତି। ତୃତୀୟ ଅମର ଶତପଥୀ ଭର୍ସେସ୍ ଲେଲିନ ମହାନ୍ତି। ବର୍ତ୍ତମାନ ଆଗକୁ ବହୁତ ବାହାରିବେ। ଆ ଭିତରେ ସୁର ରାଉତରାୟ ବି ଏଣ୍ଟ୍ରି ନେଉଛନ୍ତି। ସୁର ରାଉତରାୟ ନିଜେ ବି କହିଛନ୍ତି ତାଙ୍କ ପୁଅଙ୍କୁ ଟିକେଟ୍ ଦେଲେ, କିନ୍ତୁ ତାଙ୍କ ପୁଅ ହାରିଲେ, ଯେତିକି ବିଜେଡ଼ି କହିଥିଲା ଫଣ୍ଡିଂ ଦେବା କଥା ଦେଇନାହାନ୍ତି। ଏଇଟା ସୁର ରାଉତରାୟ ନିଜେ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ମୁଁ ଏଇଟା ମନରୁ କାଢ଼ି କହୁନି, ଏଇଟା ସୁର ରାଉତରାୟ ନିଜେ ହିଁ କହିଛନ୍ତି। ବିଜେଡ଼ି ତାଙ୍କୁ ଟଙ୍କା ଦେଲାନି, ସେଥିପାଇଁ ତାଙ୍କ ପୁଅ ହାରିଗଲେ। ତା ମାନେ ଏଠି ଭୋଟ କିଣା ବିକା ହେଉଛି, ନେତାର ପପୁଲାରିଟି ନାହିଁ। ବିଜେଡ଼ି ପାଖରେ ଫଣ୍ଡିଂ ଜୋର ଥିଲା, ସେଥିପାଇଁ ବିଜେଡ଼ି ଜିତୁଥିଲା। ବିଜେଡ଼ି ବିଜେପିର ଫଣ୍ଡିଂ ଜୋର ହେଲା, ବିଜେପି ବୋଧେ ଜିତିଛି। ଏଇଟା ତ ସୁର, ମାନେ ମୋର ମତ, ଏଇଟା ସୁର ରାଉତଙ୍କ କହିବାର ଅର୍ଥର ସାରଙ୍ଗମ ଅର୍ଥଟା ହେଉଛି ଏଇଟା। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଉଠୁନି, ସଭାପତି ସିଏ ସିଲେକ୍ଟ ହେଇପାରନ୍ତି, ପିସି ସଭାପତି। କଂଗ୍ରେସ କର୍ମୀମାନେ ପୁରା ହାତାଶ ହେଇକିରି ଏବେ ବୁଲୁଛନ୍ତି ଯେ ଆମେ ଆଶା କରିଥିଲୁ କ'ଣ ହେଲା କ'ଣ। ନେକ୍ସଟ ଭିଡ଼ିଓ ତାପରେ ମୁଁ ଟପିକ୍ ଆଣିବି। ରହିଲି, ଜୟ ଜଗନ୍ନାଥ।